ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ ପାଇଁ କରିଦେଉଛି କି ମଝିରେ ଯେଉଁ ଚ୍ୟାନେଲଟା ଖୋଲିଥିଲି, ମୋର ବହୁତ ବଡ଼ ବଡ଼ ଭାଇ ଫ୍ୟାମିଲି ସପୋର୍ଟରେ ଖୋଲିଥିଲି କି କିଛି ଭିଡ଼ିଓସ୍ କରିବା, ବୁଲାବୁଲି ଉପରେ ଦେଖାଦେଖି କରିବା, କଟକର ସବୁ ଜିନିଷ ଦେଖେଇବା। କିନ୍ତୁ ସେ ଚ୍ୟାନେଲ ତ ଅଧିକା ଦିନ କରିପାରିଲିନି, ମାସେ ଭିତରେ ବନ୍ଦ କରିବାକୁ ପଡ଼ିଲା। କାରଣ ସେତେବେଳେ କି କ'ଣ ନେଟ୍ ଅନଲିମିଟେଡ଼ ସେତେବେଳେ ନଥିଲା, ଆଉ ଗୋଟେ ଭିଡ଼ିଓ ଯିବାକୁ ମୋତେ 15-20 ଜିବି ଭଳିଆ ଦରକାର ହେଉଥିଲା। ତ ସେତେବେଳେ ପସିବଲ୍ ନଥିଲା କି ମୁଁ ଏତେ ଟଙ୍କା ରିଚାର୍ଜ କରିପାରିବି। ଏବେ କିନ୍ତୁ ଗୋଟେ ଜିନିଷ ଅନଲିମିଟେଡ଼ ହେଇଗଲାଣି, ଯିଏ ଯୋଉ ଭିଡ଼ିଓ ପାଉଛି ସବୁ ପକେଇ ଦଉଛି, ଗଲେ ଭଲ ହବନି। ଆଉ ଏ ଚ୍ୟାନେଲଟା ସ୍ପେଶିଆଲି ଖୋଲିଛି, ସେ ଯୋଉ ନିବା ନିବି ମାନେ ଆଜିକାଲି ଉତ୍ପାତ ହଉଛନ୍ତି ଭିଡ଼ିଓରେ, ସେ ଗୋଟା ଯୋଉ କ'ଣ ତା ନା ଆଉ ମୋଟା ଆଉ ଛୋଟା କରୁଛନ୍ତି, ତାଙ୍କୁ ସବୁ ବଢ଼ିଆ କିଣା।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।
ଟିକେ ରୋଷ୍ଟ କରିବା, ଆମେ ଆମ କଟିକିଆ ଷ୍ଟାଇଲରେ ରୋଷ୍ଟ କରିବା ହେଲା। କିନ୍ତୁ ଏବେ ପାଇଁ ଟିକେ ଯେହେତୁ ଯୋଧପୁର ଆସିଛି, କିଛିଟା ବଢ଼ିଆ ବଢ଼ିଆ ଜିନିଷ ଅଛି ତମକୁ ଦେଖେଇବି। ସେଠି ମନ୍ଦିର ଅଛି ଗୋଟେ ଆମର ଯୋଉ ଓମ୍ ବାନା, ସେଠି ମଦ ଚଢ଼ା ହୁଏ। ଆଉ ଗୋଟେ ଠାକୁରଙ୍କ ପାଖରେ ମଦ ଚଢ଼ା ହୁଏ, କାହିଁକି ଚଢ଼ା ହୁଏ, ସେଠି ବୁଲେଟ ପୂଜା କାହିଁକି ହୁଏ, ସେସବୁକୁ ଦେଖେଇବି। ତ ଆଜିର ଆକ୍ଚୁଆଲି ଖାଲି ଇଣ୍ଟ୍ରୋଡକ୍ସନ୍ ଥିଲା କି ମୋର ସବୁଦିନ ଭିଡ଼ିଓ ଠିକ୍ 7ଟା ବେଳେ ପହଞ୍ଚିବ, ସକାଳ 7। ଆଉ ମୋ ବଡ଼ ଭାଇ ଆଉ ସମସ୍ତେ ଭଉଣୀ ସମସ୍ତେ ଟିକେ ମୋତେ ସପୋର୍ଟ କରିବ ତ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼େଇବା। ଆଉ ଆରଥରକ ଭଳିଆ ଭୁଲ ନ କରିକି ରେଗୁଲାର ଭିଡ଼ିଓ ଛଡ଼ା ହେବ। କ'ଣ କହୁଛ, ସପୋର୍ଟ କରିବ ତ? ଜୟ ଜଗନ୍ନାଥ।